ଅଖିଳ ଭାରତୀୟ ଗୋଣ୍ଡୱାନା ଗୋଣ୍ଡ ମହାସଭାର ଏକ ସଭା ଦେବଗଡ଼ ଜିଲ୍ଲା ତିଲେଇବଣି ବ୍ଲକର ଜରେକେଲାଠାରେ ଜିଲ୍ଲା ସଭାପତି ବନମାଳୀ ପାତ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ବାରକୋଟ, ତିଲେଇବଣି, ରିଆମାଳ ବ୍ଲକ କମିଟି, 20ଟି ଗୁଡ଼ି କମିଟି ଓ ଜିଲ୍ଲା କମିଟିର ସମସ୍ତ କର୍ମକର୍ତ୍ତା ଏବଂ ପ୍ରମୁଖ ନେତୃମଣ୍ଡଳୀ ଯୋଗ ଦେଇଥିବା ସହ ସଂଗଠନର ମୁଖ୍ୟ ପୁରୋଧା ତଥା ସାଂସଦ ରମେଶ ଚନ୍ଦ୍ର ମାଝୀ, ରାଜ୍ୟ ସଭାପତି ମହେନ୍ଦ୍ର ନାୟକ ଯୋଗ ଦେଇଥିଲେ। ସଭାର ମୁଖ୍ୟ ଚର୍ଚ୍ଚା ବର୍ତ୍ତମାନର ରାଜନୈତିକ ଉଷ୍ମତା ଉପରେ ହୋଇଥିଲା। ରାଜ୍ୟରେ କଂଗ୍ରେସ ଦଳର ପ୍ରଭାବ ନଥିବା ବେଳେ ବିଜେପି ଦଳର ଆଦିବାସୀମାନଙ୍କ ପ୍ରତି ବୈମାତୃକ ଭାବ ବଢ଼ି ଚାଲିଛି। କିଛି ଦିନ ପୂର୍ବରୁ ଦେବଗଡ଼ ବିଧାୟକ ତଥା ବର୍ତ୍ତମାନର ବିଜେପି ପ୍ରାର୍ଥୀ ଯେଉଁଭଳି ଭାବରେ ତିଲେଇବଣି ବ୍ଲକରେ ବିଡ଼ିଓ ଭାବରେ କାର୍ଯ୍ୟରତ ଥିବା ଗୋଣ୍ଡ ଆଦିବାସୀ ସମ୍ପ୍ରଦାୟର ଅଫିସରଙ୍କୁ ନାହିଁ ନଥିବା ହଇରାଣ ତଥା ମରଣାତ୍ମକ ଆକ୍ରମଣ କରିଥିଲେ, ଗୋଣ୍ଡ ମହାସଭା ଏବଂ ଦେବଗଡ଼ର ଗୋଣ୍ଡ ଜାତିର ଲୋକମାନେ ତାହା ଭୁଲି ନାହାନ୍ତି। ତାର ଜବାବ ଭୋଟ ମାଧ୍ୟମରେ ଦିଆଯିବ ବୋଲି ଏହି ସଭାରେ ପ୍ରକାଶ ପାଇଥିଲା। କେନ୍ଦ୍ର ବିଜେପି ସରକାର ଯେଉଁଭଳି ଭାବେ ଆଦିବାସୀମାନଙ୍କୁ ପ୍ରତାରଣା କରୁଛି, ସମ୍ବିଧାନରେ ଥିବା ଆଦିବାସୀମାନଙ୍କର ଶିକ୍ଷା, ଆର୍ଥିକ, ରାଜନୈତିକ, ସାମାଜିକ କ୍ଷେତ୍ରର ସୁବିଧା ସୁଯୋଗକୁ ନିର୍ମୂଳ କରିବା ଦିଗରେ ପଦକ୍ଷେପ, ବିଶେଷ କରି ରାଜନୈତିକ ନିଯୁକ୍ତିରେ ଥିବା ଆରକ୍ଷଣକୁ ଉଚିତ ଉଚ୍ଛେଦ କରିବାର ପ୍ରୟାସ ଜାରି ରଖିଛି, ତାହା ଜନସାଧାରଣଙ୍କୁ 2014 ମସିହାରେ ବିଜେପି ଦଳ ଦେଇଥିବା ଗ୍ୟାରେଣ୍ଟି, ପ୍ରତି ଖାତାରେ 15 ଲକ୍ଷ ଟଙ୍କା ପହଞ୍ଚାଇବା, ବର୍ଷକୁ 2 କୋଟି ଚାକିରି ଦେବା, ଦରଦାମ ନିୟନ୍ତ୍ରଣ କରିବା ଆଦି ପୂରଣ ହୋଇନଥିବା ବେଳେ କେନ୍ଦ୍ରମନ୍ତ୍ରୀ ତଥା ବର୍ତ୍ତମାନର ସମ୍ବଲପୁର ସାଂସଦ ପ୍ରାର୍ଥୀ ଧର୍ମେନ୍ଦ୍ର ପ୍ରଧାନ ପେଟ୍ରୋଲିୟମ ମନ୍ତ୍ରୀ ଥିବା ସମୟରେ ପେଟ୍ରୋଲ ଏବଂ ଡିଜେଲର ଦର ଆକାଶ ଛୁଆଁ ହେବା ଉପରେ ସରକାରଙ୍କ ପଦକ୍ଷେପ ଶୂନ। ଗତ 10 ବର୍ଷ ଶ୍ରୀ ପ୍ରଧାନଙ୍କ ମନ୍ତ୍ରିତ୍ୱ ସମୟରେ ଓଡ଼ିଶାରେ କୌଣସି ଲୋକହିତକର କାର୍ଯ୍ୟ ସେ କରିନଥିବା ଏହି ସଭାରେ ପ୍ରକାଶ ପାଇଥିଲା। ଏହି ପରିପ୍ରେକ୍ଷୀରେ ସମ୍ବଲପୁର ସଂସଦୀୟ କ୍ଷେତ୍ରବାସୀ ବିଜେପିକୁ ବର୍ଜନ କରିବେ। ଅନ୍ୟପକ୍ଷରେ ନବୀନ ପଟ୍ଟନାୟକଙ୍କ ଲୋକାଭିମୁଖୀ କାର୍ଯ୍ୟ ମହାସଭା ହୃଦୟଙ୍ଗମ କରିଛି। ସ୍ୱତନ୍ତ୍ର ଭାବରେ 1 କୋଟିରୁ ଉର୍ଦ୍ଧ୍ୱ ବସବାସ କରୁଥିବା ଆଦିବାସୀମାନଙ୍କ ପ୍ରତି ଉଦାର ନୀତି ଅବଲମ୍ବନ କରି ଆଦିବାସୀମାନଙ୍କ ଆଗାମୀ ପିଢ଼ିକୁ ଦେଶ ବିକାଶର ମୁଖ୍ୟ ସ୍ରୋତରେ ସାମିଲ କରିବା, ମହିଳା ସଶକ୍ତିକରଣ ଯୋଜନାରେ ଶିକ୍ଷା, ଆର୍ଥିକ, ରାଜନୈତିକ କ୍ଷେତ୍ରରେ ଆଗେଇ ନେଇଥିବା ମୁଖ୍ୟ ଆଦିବାସୀମାନଙ୍କ ପାଇଁ ପ୍ରଥମ କରି 100 କୋଟି ଟଙ୍କାରେ ଭୁବନେଶ୍ୱରରେ ଆଦିବାସୀ ଭବନ, ଗୋଣ୍ଡ ଭବନ ଏବଂ ବିଭିନ୍ନ ସମାଜର ଉନ୍ନତି ପାଇଁ ଭୁବନେଶ୍ୱରରେ ସାମାଜିକ ଭବନ ଆଦି ନିର୍ମାଣ କରିବା, ଜୁଲାଇ ମାସରୁ ବିଜୁଳି ଦର ଛାଡ଼ କରିବା, ଶିକ୍ଷା କ୍ଷେତ୍ରରେ ଛାତ୍ରଛାତ୍ରୀମାନଙ୍କୁ ଆର୍ଥିକ ସହାୟତା ଦେଇ ଉଚ୍ଚଶିକ୍ଷା ପାଇଁ ପ୍ରୋତ୍ସାହିତ କରିବା, ସୁନ୍ଦରଗଡ଼ ଜିଲ୍ଲାରେ ଗୋଣ୍ଡ ଶ୍ରୀକ୍ଷେତ୍ରର ପୁନଃ ଉଦ୍ଧାର ଆଦି ଉନ୍ନୟନ କାର୍ଯ୍ୟ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବା ସହ ବିଜୁ ଜନତା ଦଳର ସଂସଦୀୟ ପ୍ରାର୍ଥୀ ବବି ଭାଇ ଓ 7ଟି ବିଧାନସଭା କ୍ଷେତ୍ରରେ ବିଜେଡ଼ି ପ୍ରାର୍ଥୀଙ୍କୁ ଅଖିଳ ଭାରତୀୟ ଗୋଣ୍ଡୱାନା ଗୋଣ୍ଡ ମହାସଭା ମତଦାନ କରିବେ ବୋଲି ସଭାରେ ନିଷ୍ପତ୍ତି ଗ୍ରହଣ କରାଯାଇଛି।